ମହଙ୍ଗା ପଡ଼ିଲା ମଦ୍ୟପାନ କରି ବିଦ୍ୟାଳୟରେ ଶୋଇବା। ଭିଡିଓ ଭାଇରାଲ ପରେ ନିଲମ୍ବିତ ହେଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସରକାରୀ ପ୍ରାଥମିକ ବିଦ୍ୟାଳୟ ଉପେନ୍ଦ୍ର ପ୍ରସାଦ ଘେରିର ପ୍ରଧାନ ଶିକ୍ଷକ ନିମାଇ ଚରଣ ଟୁଡୁ। ବାରିପଦାରେ ଡିଜେ ବନ୍ଦ, ପାର୍ବଣରେ ସମ୍ପୂର୍ଣ୍ଣ ଡିଜେକୁ ବନ୍ଦ କରାଯିବ ବୋଲି କହିଛନ୍ତି ବାଲେଶ୍ୱର ରେଞ୍ଜ ଆଇଜି ପିନାକ ମିଶ୍ର। ପାର୍ବଣକୁ ନଜର ରଖି ଚୋରା ମାଦକ ଦ୍ରବ୍ୟ କାରବାର ଉପରେ ଚଢ଼ାଉ, ଗୋଚାଲାଣକୁ ନିଷେଧ କରିବା, ଚୋରି, ଛିନତାଇ, ଲୁଟେରାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସମୀକ୍ଷାରେ କୁହାଯାଇଛି। ପରକୀୟା ପ୍ରୀତି ସନ୍ଦେହରେ କଙ୍ଗାରୁ କୋର୍ଟ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ବେଗୁନିଆ ଗାଁରେ। ଦୁଇ ଯୁବକ ଓ ଜଣେ ମହିଳାଙ୍କୁ ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ଅମାନୁଷିକ ଭାବେ ନିସ୍ତୁକ ପିଟିଲେ ଗାଁ ଲୋକେ। କୋରାପୁଟ ଜିଲ୍ଲା ନାରାୟଣପାଟଣା ଲେମ୍ପସ ସମ୍ମୁଖରେ ପୁଣି ସାର ପାଇଁ ଚାଷୀଙ୍କ ଗହଳି। ମହିଳା ଓ ପୁରୁଷ ଚାଷୀଙ୍କ ଭିଡ଼। ଟାଏଁ ଟାଏଁ ଖରାରେ ଗୋଟିଏ ବସ୍ତା ପାଇଁ ଲମ୍ବା ଲାଇନ୍ ସାଙ୍ଗକୁ ପ୍ରବଳ ଭିଡ଼ ଜମାଇଛନ୍ତି। କୋରାପୁଟର ମାର୍କେଟ କମ୍ପ୍ଲେକ୍ସ ଭୁଶୁଡ଼ି ମୃତ୍ୟୁବରଣ କରିଥିବା ପି ଲୋକନାଥଙ୍କ ଚକ୍ଷୁଦାନ କଲେ ପରିବାର। ଏଲ୍ଭି ପ୍ରସାଦ ସହଯୋଗରେ ହେଲା ଚକ୍ଷୁଦାନ। କାର୍ଯ୍ୟରୁ ନିଲମ୍ବିତ ହେଲେ ପୂର୍ବତନ ବଡ଼ଚଣା ଥାନା ଅଧିକାରିଣୀ ମଧୁସ୍ମିତା ବେହେରା। 2 ମାସ ତଳେ ନିଶ୍ଚିତ କୋଇଲି କଟିକଟା ବଜାରରେ ଟୁକୁନା ଔଷଧ ଦୋକାନୀଙ୍କୁ ବିନା ଅଭିଯୋଗରେ 3 ଦିନ ବଡ଼ଚଣା ଥାନାରେ ଅଟକ ରଖିଥିବା ପୋଲିସ ମୁଖ୍ୟାଳୟରେ ଅଭିଯୋଗ ହୋଇଥିଲା। ଚୋରା ମଦ ବୋଝେଇ କାରକୁ ଫିଲ୍ମ ଷ୍ଟାଇଲରେ ଗୋଡ଼ାଉଛି ଅବକାରୀ ବିଭାଗ। ଦୀର୍ଘ ସମୟର ଛକାପଞ୍ଝା ପରେ ଉଭୟ ଗାଡ଼ି ଭଙ୍ଗାରୁଜା ହୋଇ ଶେଷରେ କାରକୁ ଧରିବା ସହ ମାଫିଆକୁ ଧରିବାରେ ସଫଳ ହୋଇଛି ଆଠଗଡ଼ ଅବକାରୀ ବିଭାଗ। ଲାଞ୍ଚ ନେଇ ଜେଲ୍ ଗଲେ ନୟାଗଡ଼ ଶ୍ରମ ଅଧିକାରୀ। ଭୁବନେଶ୍ୱର ଭିଜିଲାନ୍ସ ଦ୍ୱାରା ଗିରଫ ଶ୍ରମ ଅଧିକାରୀ ହେଲେ ଚିତ୍ତରଞ୍ଜନ ରାଉତ। 20 ଜଣ ଶ୍ରମିକଙ୍କୁ ଲେବର କାର୍ଡ କରିଦେବାକୁ କହି 6000 ଟଙ୍କା ମାଗିଥିବା ନେଇ ଭିଜିଲାନ୍ସ ପାଖରେ ଅଭିଯୋଗ ହୋଇଥିଲା। ମୁଣ୍ଡଳି ପଞ୍ଚାୟତ ଅଧୀନରେ ଆସୁଥିବା ବେଣ୍ଟୁଆ ଗାଁ ଅଞ୍ଚଳ ଏବେ ପାଲଟିଛି ଡମ୍ପିଂ ୟାର୍ଡ। କଟକ ସହରାଞ୍ଚଳର ବିଭିନ୍ନ ଅଳିଆ ବା ବର୍ଜ୍ୟବସ୍ତୁ ଏଇଠି ଗଦେଇ ଦେବା ହେତୁ ଗ୍ରାମବାସୀଙ୍କର ତୀବ୍ର ବିରୋଧ। ପାଟଣାଗଡ଼ ରାଜକୁମାରଠାରେ ବିଜେପି ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ଉପଲକ୍ଷେ ସେବା ପକ୍ଷ ପାଳନ କରାଯାଉଛି। ପାଟଣାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ ସାଂଗଠନିକ ପକ୍ଷରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ।